ଚାଲିକି ଆସ।
ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ଡଟ୍ ଫେଷ୍ଟରେ। ଆଉ ଇଏ ମଣିଷ ଏଠି ଛିଡ଼ା ହେଇକି କାମ କରୁଛନ୍ତି ବାହାରେ ଛିଡ଼ା ହେଇକି। ଆମେ ଯିବୁ ବୋଲି ଏଠି ୱେଟ୍ କରିଛୁ, କିନ୍ତୁ ତାଙ୍କର କାମ ହିଁ ସରୁନି। ଦେଖାଯାଉ କେତେ ସମୟ ପରେ ଯିବୁ। ଅବିକା ଆପଣମାନେ ଦେଖୁଥାନ୍ତୁ କି ଆମେ ଆଉ କିଛି ସମୟରେ ଏଣ୍ଟ୍ରି କରିବୁ ତ ଡଟ୍ ଫେଷ୍ଟ ଭିତରେ କେମିତି ସବୁ ସଜାବଟ ହେଇଛି, କେମିତି ସବୁ କ'ଣ ହେଇଛି। ତେବେ ଆଙ୍କୁ ବି ଆପଣ ଟିକେ ଶିଖେଇ ଦିଅନ୍ତୁ କି ଶୀଘ୍ର ଶୀଘ୍ର କାମ ସାରିକି ଭିତରକୁ ଯିବେ। ସେତିକି ବେଳୁ ଛିଡ଼ା କରିଛନ୍ତି ଯେ ଏପର୍ଯ୍ୟନ୍ତ ଆମେ ଯାଉ ନାହୁଁ ଭିତରକୁ। ଦେଖନ୍ତୁ, ଚାଲିଛି ତାଙ୍କର କାମ।
ଆମେ କୁଆଡ଼େ ଆସେ?
ଡଟ୍ ଫେଷ୍ଟ।
ଡଟ୍ ଫେଷ୍ଟକୁ ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡ କେମିତି ସଜାସଜି ହେଇଛି। ଏଇ ସବୁ ଭିତରେ କି ମାନେ କ'ଣ ସବୁ ଚାଲିଛି ନା, ଗୀତ ଫୀତ ବୋଲା ସବୁ ଚାଲିଛି, ବଢ଼ିଆ ଚାଲିଛି।
ବଢ଼ିଆ ଚାଲିଛି। ଖାଇବା ପିଇବା ଷ୍ଟଲ୍ ପୁରା ଝକାସ ପଡ଼ିଛି।
ଚାଲ ଯିବା।
ଆଉ ଇଏ ମଣିଷ ମୋତେ 15 ମିନିଟ୍ ହେଲା ଛିଡ଼ା କରିଛନ୍ତି ଭିତରକୁ ଯିବେ ବୋଲି, କହିଲେ ମୁଁ ଅଫିସ କାମ କରୁଛି।
ଏ କ'ଣ କରିବା, କାମ ଆସିଲେ କାମ ତ ଯାହେଲେ କରିବା ପାଇଁ ପଡ଼ିବ ନା, ଆଉ କିଛି କରିହେବନି। ଆଉ ଆପଣ ବେଶୀ ଲେଟ୍ କରିବୁନି, ଚାଲ ଆମେ ବୁଲିବା। ବୁଲିବା ତ ଚାଲ।
ଏଇଟା ଆକ୍ଚୁଆଲି ଏକାମ୍ର ହାଟ ଭିତରେ ହିଁ ପଡ଼ିଛି, ଡଟ୍ ଫେଷ୍ଟ ପଡ଼ିଛି। ଦେଖୁନ, ଗେଟ୍ଟା ମସ୍ତ ହେଇଛି, ବଢ଼ିଆନି? ଆରେ ଏକ ଲୋକଙ୍କୁ ଓଲଟା ଚାଲିଲାଣି ବେ, ଦେଖ ଓଲଟା ଚାଲୁଛନ୍ତି ସମସ୍ତେ। ନା, ସେଇଟା ଡିମ୍ କରିଦେଇଛି। ଦେଖ, ବଢ଼ିଆ ଗେଟ୍ଟା ହେଇଛି ନା, ଲେଖା ହେଇଛି ଡଟ୍ ଫେଷ୍ଟ ଭୁବନେଶ୍ୱର ନା କ'ଣ, ବଢ଼ିଆ ଲାଗୁଛି। ଏଇଟା ହେଲା ଏକାମ୍ର ମାର୍କେଟ ଯେଉଁ ଥିଲା, ଏକାମ୍ର ହାଟ ଥିଲା ଏଇଟା। ବଢ଼ିଆ ଲାଗୁଛି କିନ୍ତୁ ନା, ସୁପର ହେଇନି? ଭିତରକୁ ଦେଖନ୍ତୁ କେମିତି ହେଇଛି।
ବଢ଼ିଆ ହେଇଛି ନା, ବହୁତ ସୁନ୍ଦର ହେଇଛି।
वो वापस आ जाएगी सर। यार, एक बार और जोरदार ताली बजनी चाहिए यार, इतना पावरफुल एनर्जी के साथ।
ଏଠି କିନ୍ତୁ ସବୁ ଷ୍ଟେଟ୍ର ଜିନିଷ ପଡ଼ିଛି, ମାନେ କିଏ ବିକୁଛନ୍ତି। ଦେଖ, ଏଇଟା ଘଣ୍ଟାଟା ବଢ଼ିଆ ହେଇଛି। ଏଇଟା ତିଆରି ହେଇକି ମୋଲ୍ଡ ତିଆରି କରି କରିଛନ୍ତି, ବଢ଼ିଆ ଲାଗୁଛି। ତାପରେ ଚପଲ ଅଛି, ତାପରେ ସବୁ ପ୍ରକାର ଜିନିଷ, ପ୍ୟାଣ୍ଟ ସାର୍ଟ ଅଛି, ମାନେ ସବୁ ପ୍ରକାର ଜିନିଷ ଅଛି ହ୍ୟାଣ୍ଡମେଡ଼୍। କିନ୍ତୁ ସବୁ ଜିନିଷ ହ୍ୟାଣ୍ଡମେଡ଼୍ ପାଇବେ ଆପଣ, ହେଲା କି? ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି, ସବୁ ପ୍ରକାର ଜିନିଷ, କ'ଣ ନ ନାହିଁ ବୋଲି ନାହିଁ। ଏଠି କସ୍ମେଟିକ୍ ଜିନିଷ ଅଛି। ତାପରେ ଏଠି ଏଇ ଯେଉଁ ତାଳପତ୍ର ତିଆରି, ଏଇଟା ଦେଖ, ଏଇଟା ସବୁ ତାଳପତ୍ର ତିଆରି ହେଇଛି। ଏଇଟା ହେଲା, ସରି, ଏଇଟା ଲ୍ୟାମ୍ପ ଏଇଟା, ହେଲା କି? ଏଇଟା ଲ୍ୟାମ୍ପ ଏଇଟା। ଆଗରେ ଗୋଟେ ଅଛି ବଢ଼ିଆଟେ, ସବୁ ତାଳପତ୍ର ତିଆରି ହେଇଛି, ମସ୍ତ ଲାଗୁଛି, ବିଶ୍ୱାସ କରିବେନି, ମାନେ ଏତେ ସୁନ୍ଦର ଲାଗିବ। ଏଇଟା ସବୁ ଲ୍ୟାମ୍ପ, କରେଣ୍ଟ ଲଗେଇଲେ ଲ୍ୟାମ୍ପ। ଏଇଟା ପୁରା ଉଡେନ୍ ଲ୍ୟାମ୍ପ ଏଗୁଡ଼ା, ହେଲା କି? ପୁରା କାଠ ତିଆରି ହେଇଛି, ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଗୁଡ଼ିକ ସବୁ ତାଳପତ୍ର ତିଆରି ହେଇଛି। ଏଇଟା ବୋତଲ ତ ରଙ୍ଗ କରାହେଇଛି। ଏଇଟା ସବୁ ତାଳପତ୍ର ତିଆରି ହେଇଛି, ସବୁ ତାଳପତ୍ର ତିଆରି ହେଇଛି। ମୁଁ ବି ଧରିଛି, ପୁରା ବଢ଼ିଆ ମାତ୍ର କରିଛନ୍ତି, ବଢ଼ିଆ ଲାଗୁଛି। ଅଙ୍କଲ ବହୁତ ବଢ଼ିଆ ଲୋକ, ମୋତେ ଭିତରକୁ ଡାକି ଦେଖେଇଲେ, ନାଇଁ ଭିତରେ ଭିଡ଼ିଓ ନିଅ। ମୁଁ ଭିତରକୁ ଗଲି। ଏଇଟା ଶଙ୍ଖରେ ତିଆରି, ଜଗନ୍ନାଥ ତିଆରି ହେଇଛନ୍ତି, ବଢ଼ିଆ ଲାଗୁନି? ଦେଖ ସୁନ୍ଦର, କିଏ ସୁନ୍ଦର ହେଇଛି କହିଲ। ଦେଖ, ସବୁ ତାଳ ତିଆରି ହେଇଛି ତାଳପତ୍ରରେ ସବୁ, ମାନେ ହାତ ହ୍ୟାଣ୍ଡମେଡ଼୍ ସବୁ। ଯାହା ହଉ, ମାନିବାକୁ ପଡ଼ିବ, ତାଙ୍କ କଳାକୃତି ମାନିବା ପାଇଁ ପଡ଼ିବ। ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଦେଖ, ଏଇ ଡ୍ରେସ୍ ଲାଗେ ମୟୂର ପୁଚ୍ଛ ଲାଗିଛି, ବହୁତ କଷ୍ଟଲି କିନ୍ତୁ ଏଇଟା ବଢ଼ିଆ ଲାଗୁଛି କିନ୍ତୁ, ଶୁଣୁଛ ନା? ମାନେ ଏଇଟା ଏମିତି ଲାଗୁଛି ଯେମିତି ଦେଖିଛ ଏଲିଏନ୍ ଯେମିତି ନଥାଏ, ତାଙ୍କ ଘର ଦ୍ୱାର ଯେମିତି ଥାଏ, ସେଭଳିଆ ଲାଗୁଛି, ଫିଲ୍ ହେଉଛି। ମାନେ ଅନ୍ଧାର କୋଠି, ମାନେ ଏଭଳିଆ ଫିଲ୍ ହେଉଛି। ଦେଖ, ପୁରା ସୁନ୍ଦର ଲାଗୁନି? ଏଇଟା କେତେ ସୁନ୍ଦର ହେଇଛି କହିଲ, ଲାଇଟିଂ ଫାଇଟିଂ ପଡ଼ି କେତେ ସୁନ୍ଦର ହେଉଛି। ଏଠି ପରଫର୍ମାନ୍ସ ଦେଉଛନ୍ତି, ଗୀତ ବୋଲୁଛନ୍ତି ନା କ'ଣ?
तू ही मेरी शब है, सुबह है, तू ही दिन है मेरा, तू ही मेरा रब है, जहाँ है, तू ही मेरी दुनिया।
ଶୋକୁ ଦେଖିବା ପାଇଁ, ମାନେ ଶୋକୁ ଦେଖିବା ପାଇଁ ଚାରିପଟେ ଲୋକ ପୁରା ରୁଢ଼ ହେଇଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି, ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ନା କ'ଣ? ତାହେଲେ ଡଟ୍ ଫେଷ୍ଟ ଭିତରକୁ ପଶିବା। ବଢ଼ିଆ ସୁନ୍ଦର ଭାବେ ହେଇଛି। ଭିତରେ ଗୋଟେ ଦେଖିବା ବଢ଼ିଆ ଜିନିଷ ଅଛି, ଏଲିୟନ୍। ଏଟା କାଫେ ସିଟି, ଏଠି ଲୋକ କଫି ବସି ପିଇ ପାରିବେ ନା କ'ଣ? ବଢ଼ିଆନି? ଆଗରେ ଗୋଟେ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଗୋଟେ ମାନେ ଛତା ଭଳିଆ ଦେଖାଯିବ, କିନ୍ତୁ ବଢ଼ିଆ ସୁନ୍ଦର ଜିନିଷଟେ ପୁରା ଫାଣ୍ଟାଷ୍ଟିକ୍ ଲାଗିବ। ଓ କି ବ୍ୟୁଟିଫୁଲ୍, ମାନେ ବହୁତ ବହୁତ ବ୍ୟୁଟିଫୁଲ୍ ହେଇଛି, ହେଲା। ଆପଣ ଏଠି ଫଟୋରେ ଏମିତି ଦେଖୁଛନ୍ତି, ବିଶ୍ୱାସ କରନ୍ତୁ, ଆପଣ ରିଏଲ୍ ଦେଖିବେ ଏତେ ସୁନ୍ଦର ଲାଗିବ।
ହଁ, ଆସିଗଲା। ଦେଖ ଦେଖ, କେତେ ବଢ଼ିଆ ଦେଖାଯାଉଛି କହିଲ। ଏ ମସ୍ତ ଲାଗୁଥିଲା ବେ, ମସ୍ତ, ସୁପର ସେ ସୁପର। ମାନେ କ'ଣ କହିବି, ସେଲ୍ଫି ନେବା ପାଇଁ ବେଷ୍ଟ, ସବୁଠୁ ବେଷ୍ଟ ଜାଗା ଏଗୁଟା, ବୁଝ ନା? ଦେଖ, ଏଠି ପ୍ରସିଦ୍ଧ ପିଠାପଣା ଅଛି, ସବୁ ପ୍ରକାର ଖାଇବା ଷ୍ଟଲ୍ ପଡ଼ିଛି ଏଠି, ଆପଣ ପାଇପାରିବେ। ତାପରେ ଆଗକୁ ଆଗକୁ ବହୁତ ବଢ଼ିଆ ଜିନିଷ ଅଛି, କିନ୍ତୁ ମୋତେ ସବୁଠୁ ଏଇଟା ଭଲ ଲାଗିଛି, ସବୁଠୁ ଭଲ ଏଇଟା ଲାଗିଛି। ଏଇଟା ହେଲା ଆମର ପଟ୍ଟଚିତ୍ର ହେଇଛି। ଦେଖନ୍ତୁ, ଜଗନ୍ନାଥଙ୍କ ଯେଉଁ ପଟ୍ଟଚିତ୍ର। ପଟ୍ଟଚିତ୍ର ଜାଣିଛନ୍ତି ନା କ'ଣ ସବୁ? ସେ ହାତରେ ଯେଉଁ ତୁଳିରେ କରନ୍ତି, କପଡ଼ା ଉପରେ କରିକି ଫଟୋ ଫ୍ରେମ୍ କରନ୍ତି। ଏଇଟା ଏ ହାତ ତିଆରି ସବୁ, ଏଇଟା ସବୁ ତ ହାତ ତିଆରି ହେଇଛି, ଚିତ୍ର ସବୁ ହାତ ତିଆରି। ବହୁତ ବଢ଼ିଆ ଲାଗିବ। ଆପଣ ଆସନ୍ତୁ, ବୁଲନ୍ତୁ। ଆମ ଓଡ଼ିଶାର ଗୋଟେ ଗର୍ବ ଗୌରବ ଏବଂ ଆମ ଓଡ଼ିଶାରେ ଏଇଟା ସବୁ ଜିନିଷ ହେଉଛି, ଯାହା ହଉ ଭଲ ଲାଗୁଛି। ଅଲଗା ଷ୍ଟେଟ୍ ମାନେ ହେଉଛି, କିନ୍ତୁ ଏଇଟା ଓଡ଼ିଶା କିନ୍ତୁ ମୋତେ ଲାଗେ ଅଧିକ ହେଉଛି ବୋଲି ନା କ'ଣ? ବଢ଼ିଆ, ସୁପର ସୁପର, ବଢ଼ିଆ ହେଇଛି। ଚାଲ ବୁଲିବା, ଏନ୍ଜୟ କରିବା। ଏଇ ଭିତରଟା ଗୋଟେ ବଢ଼ିଆ ଲାଗିବ, ମାନେ ବିଶ୍ୱ ମିଷ୍ଟ୍ରି ବକ୍ସ ମାନେ ଏତେ ସୁନ୍ଦର ଅଛି। ମାନେ ଦେଖନ୍ତୁ, ଭିତରକୁ ଯାଆନ୍ତୁ, ଦେଖିବେ, ଏଇଟା ସବୁ କିଛି ଲାଇଟ୍ ଲାଗିନି। ଏଇଟା ଦେଖୁନାହାନ୍ତି, ଏଟା ସବୁ କଲର ଦେଇ ଚିତ୍ର ହେଇଛି, କିନ୍ତୁ ଉପରେ ୟୁଭି ଲାଇଟ୍ ଲାଗିଛି, ଯାହାଫଳରେ କି ଏଇଟା ସବୁ ରିଫ୍ଲେକ୍ଟ କରୁଛି, ମାନେ ରେଡ଼ିୟମ୍ ଭଳିଆ ଲାଗୁଛି କି ହଁ, ଆ ଭିତରେ ଲାଇଟ୍ ଲାଗିଛି କି ନା। ଏତେ କିଛି ଲାଇଟ୍ ଲାଗିନି, ଖାଲି ଉପରେ ଖାଲି ୟୁଭି ଲାଇଟ୍ ଲାଗିଛି, ଆଉ କିଛି ନୁହଁ। ଏଇଟା ଏଥିରେ ବି ଦେଖନ୍ତୁ, ଏସବୁ ଚିତ୍ର ହେଇଛି, ମାନେ ଏଇଟା ହାତରେ ଅଙ୍କା ହେଇଛି, ତୁଳିରେ ଅଙ୍କା ହେଇଛି, ମାନେ ଏମିତି ରେଡ଼ିୟମ୍ ଭଳିଆ ଲାଗୁଛି। ଏଇଟା ଏତେ କଳା ମାନେ ଓଡ଼ିଶା ହିଁ ଗୋଟେ ମିଳିବ, ଆଉ କେଉଁଠି ପାଇପାରିବେନି, ହେଲା କି? ମାନେ ଯାହା ମୋତେ ଭଲ ଲାଗୁଛି, କେତେ ସୁନ୍ଦର ସୁନ୍ଦର କରିଛନ୍ତି। ମାନେ ଲୋକମାନଙ୍କର ମାନେ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ମାନେ ଓଡ଼ିଶା ଏତେ ଟ୍ୟାଲେଣ୍ଟ ଲୋକ ଅଛନ୍ତି, ମାନେ ମୋତେ ବିଲିଭ୍ ହେଉନି ଏତେ ଏତେ ଜିନିଷ ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି କହିଲେ ଚିତ୍ର ଗୁଡ଼ିକ, ଡ୍ରଇଂ ଗୋଟେ ମାନେ ମସ୍ତ ହେଇଛି, ସୁପର। ଦେଖନ୍ତୁ ଏଭଳିଆ। ତା ପାଖକୁ ଦେଖନ୍ତୁ, ଏଇଟା ସବୁ କସ୍ମେଟିକ୍ ଜିନିଷ ପଡ଼ିଛି ଏଠି। ବଢ଼ିଆ ତିଆରି, ହାତ ତିଆରି, ମାନେ ପ୍ଲେଟ୍ ଚିତ୍ର କରିଛନ୍ତି, ବଢ଼ିଆ ସୁନ୍ଦର ଲାଗିବ। ଲାଇଟିଂ ଅଛି ଆଉ ଲାଇଟ୍ ବି ନେଇପାରିବେ, ତାର ବଲ୍ ଲଗେଇ ଇଏ କରିପାରିବେ, ଲ୍ୟାମ୍ପ, ହେଲା କି? ସେ ସବୁ ପ୍ରକାର ଜିନିଷ ଏଠି ପାଇପାରିବେ। ଏଠି କସ୍ମେଟିକ୍ ଜିନିଷ ଅଛି, ତାପରେ ଆମର ପୁରା ଇୟରିଂ ମାନେ ସବୁ ଅଛି, ହେଲା କି? ବଢ଼ିଆ ଲାଗୁଛି। ତାପରେ ସବୁ ଜିନିଷ ଏଠି, ଗଛ ବି ମିଳୁଛି ଏଠି, ମାନେ ବିଶ୍ୱାସ କରିବେନି, ଗଛ ବି ପାଇପାରିବେ ଏଠି। ଦେଖନ୍ତୁ, ଚୁଡ଼ି ଧରି ଗୋଟେ ଆମ ଝିଅଟେ ଧରି ବସି ବିକୁଛନ୍ତି। ଏଠି ଆଣ୍ଟି ବସିଛନ୍ତି, ମୋବାଇଲ କଥା ହେଉଛନ୍ତି, ଅତି ସୁନ୍ଦର ନା କ'ଣ? ତାପରେ ଦେଖ, ତାପରେ ଏଠି ବି ତିଆରି, ଦେଖ, ଏଇଟା ସବୁ ବେତ ତିଆରି। ଏଇଟା ସବୁ ମାନେ ବେତ, ଆପଣ ଜାଣିଥିବେ, ବେତ ବି ଗଛ ଅଛି, ବେତ ତିଆରି। ଏଇଟା ହେଲା ଆମର, ଏଇଟା ଗୋଟେ ମାନେ ଲୁଗାପଟା ଦୋକାନ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ହେଇଛି। ଏଇଟା ସବୁ ହ୍ୟାଣ୍ଡମେଡ଼୍। ଏ ସବୁ ଯାହା ଦେଖୁଛନ୍ତି ସବୁ ହ୍ୟାଣ୍ଡମେଡ଼୍, କିଛି ବି ଇଏ ନାହିଁ, ସବୁ ହ୍ୟାଣ୍ଡମେଡ଼୍। ମାନେ ଏତେ ଭଲ ଲାଗିବ, ମୁଁ ବିଶ୍ୱାସ କରିପାରିବିନି। ଅଙ୍କଲ ମନ୍ଦିର ଛିଡ଼ା ହେଇଛନ୍ତି। ଅଙ୍କଲ ନମସ୍କାର। ବହୁତ ବଢ଼ିଆ ଜିନିଷ, ମାନେ ବହୁତ ଜିନିଷ ଅଛି। ମୋତେ ଭଲ ଲାଗେ, ମାନେ ହ୍ୟାଣ୍ଡମେଡ଼୍ ଜିନିଷଟି ମୋତେ ଭଲ ଲାଗେ। ମାନେ ଆପଣମାନଙ୍କୁ ବି ଦେଖିଲେ ବହୁତ ଭଲ ଲାଗିବ, ହେଲା କି? ମାନେ ଗୋଟେ ଜିନିଷ ଫଟୋରେ ଆଉ ରିଏଲ୍ ଦେଖିବେ ବହୁତ ଫରକ ଅଛି। ଆପଣ ରିଏଲ୍ ଦେଖନ୍ତୁ, ମସ୍ତ ଲାଗିବ। ଏଠି ଗୋଟେ ଜିନିଷ ସଜିଯାଇଛି। ଏଇଟା ହେଲା ଯେଉଁ ପ୍ରୋଗ୍ରାମ୍ ହେଲା, ଏଇଟା ବ୍ୟାକ୍ ଷ୍ଟେଜ୍। ଏଇଟା ଏଠି ସବୁ ଆର୍ଟିଷ୍ଟ ମାନେ ବସିଛନ୍ତି, ରେଷ୍ଟ କରୁଛନ୍ତି। ତାପରେ କାହା ପାଳି ଆସିବ, ଯିବେ, ବୁଝିଲେ ତ? ଏମିତି ଆଉ ଏଇଟା ସବୁ ମାଟିରେ ତିଆରି ହେଇଛି, ବଢ଼ିଆ ହେଇନି? ହାତୀ, ଘୋଡ଼ା, ହରିଣ ସବୁ ମାଟିରେ ତିଆରି, ରଙ୍ଗ ଦିଆହେଇଛି, ବଢ଼ିଆ ଲାଗୁଛି। ଚାଲ ଏବେ ଯିବା ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍। ଚାଲ, ଏଇ ସିଡ଼ି ଉପରେ ଚଢ଼ିକି ଯିବା। ହେଲେ ଭିତରେ ବହୁତ ପ୍ରକାର ଫୁଡ଼୍ ପଡ଼ିଛି, ବୁଝିଲେ ତ? ମାନେ ମସ୍ତ ଲାଗିବ। ସବୁ ପ୍ରକାର ହୋଟେଲ ଅଛନ୍ତି, ଆପଣ ବିଲିଭ୍ କରିପାରିବେନି। ଏଠି ମେଫେୟାର ଲଗନ ଅଛି, ତାପରେ ଏଇଟା ଅଛି ଟ୍ରାଇଡେଣ୍ଟ ହୋଟେଲ ଅଛି, ହେଲେ ଏମ୍ପିରିଆ ଅଛି, ସବୁ ପ୍ରକାର ମାନେ ସୁସ୍ଥି ପ୍ରିମିୟମ୍ ଅଛି, ତାପରେ ରଞ୍ଜିତା ଇନଷ୍ଟିଚ୍ୟୁଟ୍ ଅଛି। ମାନେ ସବୁ ପ୍ରକାର ଭଲ ଭଲ ହୋଟେଲ ସବୁ ଆ ଭିତରେ ପାଇବେ। ଏଠି ବି ଲୋକ ଖାଉଛନ୍ତି ଭିତରେ ବସିକି। ଆଉ ମାନେ ଏତେ ସୁନ୍ଦର ହେଇଛି, ବିଶ୍ୱାସ କରିବେନି। କିନ୍ତୁ ଆ ଭିତରେ କିନ୍ତୁ କଷ୍ଟ, ବହୁତ କଷ୍ଟ, ହେଭି କଷ୍ଟ। ମାନେ ମିନିମମ୍ ଯାହାର ସାଲେରୀ ଲକ୍ଷେ ପାଖାପାଖି 50-60 ହଜାର ହେଇଯାଇଥିବ, ସେ ଯାଇପାରିବ। ଦେଖ, ମେଫେୟାର ଲଗନ ଅଛି, ତାପରେ ଇମ୍ପିରିଆ ଅଛି, ତାପରେ ଟ୍ରାଇଡେଣ୍ଟ ଅଛି, ସବୁ ପ୍ରକାର ଅଛି ଆ ଭିତରେ ହୋଟେଲ। ହେଲେ ମାନେ ଭଲ ଭଲ ହୋଟେଲ ଅଛି। ଆଉ ଏ ଦେଖନ୍ତୁ ଟ୍ରାଇଡେଣ୍ଟ ଏଭଳିଆ। ଆଉ ସ୍ୱସ୍ତି ପ୍ରିମିୟମ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ଆସିଲା। ତାପରେ ଏଇଟା ଫୁଡ଼୍ ଫେଷ୍ଟିଭାଲ୍ ଲେଖା ହେଇଛି, ହେଲା କି? ରଞ୍ଜିତା ଇନଷ୍ଟିଚ୍ୟୁଟ୍, ତାପରେ ମେଫେୟାର ଲଗନ, ଏଭଳିଆ ସବୁ ଜିନିଷ ଅଛି। ଆଉ ଭଲ ଲାଗୁନି? ଇମ୍ପିରିଆ ଦେଖ, ଇମ୍ପିରିଆ। ଏଇଟା ହରିଣ ଦେଖ ରେ। ନା ରେ, ଏଇଟା ମେଣ୍ଢା ପରା, ମେଣ୍ଢା। ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ବହୁତ ଏନ୍ଜୟ କଲି। ଦେଖନ୍ତୁ, ଏଠି ଫିସ୍ ଏଇଟା ସଜାଇଛି, ବଢ଼ିଆ ଲାଗୁଛି ନା? ଦେଖିଲା କେତେ ସୁନ୍ଦର ହେଇଛି। ଓ ମାଇ ଗଡ୍, ବଢ଼ିଆ ଲାଗୁଛି ପୁରା। ଭିତରେ ପୁରା ଲୋକ ପୁରା ଭର୍ତ୍ତି, ଲୋକ ଖାଇବା ପାଇଁ ପୁରା ପାଗଳ। ଏଇଟା ହେଲା ଯେଉଁ ଆମର ଷ୍ଟଲ୍ ପଡ଼ିଛି ଆଉ ଖାଇବା, ହଟ୍ ଚିଲି, ତାପରେ ଗ୍ରୀନ୍ ଚିଲି, ଯେତେ ପ୍ରକାର ସବୁ ରହିଲା, ନରୋଲା, ରଣବୀର ସିଂ ପାଇଁ ଇଏ, ହଁ, ନରୋଲା, ମାନେ ଏଇଭଳିଆ ଜିନିଷ ସବୁ ଅଛି। ଆଉ ମାନେ ବହୁତ ଭଲ ଲାଗିବ। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ଜମା ଭୁଲିବେନି। ଆମେ ଆପଣଙ୍କୁ ଏତେ ଗୋଟେ ଜିନିଷ ବୁଲେଇକି ଦେଖାଉଛୁ, ଏଇଟା ହେଲା ଆମ କାମ। ଆପଣ ଟିକେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ, ଆପଣ ଆମର ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆମକୁ ଟିକେ ଇମ୍ପ୍ରେସ୍ ଲାଗିବ। ଦେଖନ୍ତୁ, ଡଟ୍ ଫେଷ୍ଟ ଭିତରକୁ ଯିବା, ଚାଲ ଏଣ୍ଟ୍ରି କରିବା। ଏ ଯାହା ହଉ, ବଢ଼ିଆ ଗେଟ୍ଟା କିନ୍ତୁ ମସ୍ତ ହେଇଛି ନା? ସୁପର ହେଇଛି, ଓ ବଢ଼ିଆ ଲାଗୁଛି। ବଢ଼ିଆ ଗୀତ ଚାଲିଛି ନା କ'ଣ? ରଙ୍ଗବତୀ ରଙ୍ଗବତୀ ରେ। ଯାହା ହଉ, ଲାଇଟିଂଟା ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରନ୍ତୁ। ଓହ, କି ଲାଇଟିଂ! କେତେ ତ ନୂଆ ନୂଆ ଲାଇଟିଂ ବାହାରିଲାଣି। ଲୋକ ଇନୋଭେସନ୍ କରିବା ପାଇଁ ପୁରା ମାତିଛନ୍ତି। ମାନେ ନୂଆ ନୂଆ ଜିନିଷ ଆଣିବା, ନୂଆ ଲୋକଙ୍କୁ ନୂଆ ନୂଆ ଜିନିଷ ଦେଖେଇବା, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ନା, ଏଇଟା ଏମିତି ସଜାଇ ଲାଗିବ ଯେମିତି ଫରେନ୍ ବୁଲିଲା ଭଳିଆ। ଦେଖିଲ, ଗଛ ମାନଙ୍କ କେତେ ସଜା ହେଇଛି, ଛତା ଲାଗିଛି, ଓଲଟା ହେଇକି ଛତା ଲାଗିଛି। ଓ
ବଢ଼ିଆ ସଜା ହେଇଛି ନା? ମସ୍ତ ସଜା ହେଇଛି। ଏଟା ବରକୋଳି ଗଛରେ ଇଏ ଆମ ପୂଜାରେ ଏଇ କଣ ଦେଖୁଛୁ? ବଢ଼ିଆ ଲାଗୁନି? କେମିତି ଲାଗିଲା କୁହ? ମସ୍ତ ଲାଗୁଛି ନା? ସୁପର ଲାଗୁନି?
ଡେକୋରେସନ ଗୁଡ଼ା ବି ବହୁତ ମସ୍ତ ହେଇଛି।
ପୂଜା କହୁଛି ଡେକୋରେସନ ବହୁତ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବ, ସୁପର ହେଇଛି, ସୁପର ସୁପର। ଯଦି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୋର ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ନା କ'ଣ? ପୂଜାର ବି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍।